ତମେ ଇଣ୍ଟରେଷ୍ଟେଡ଼ ଅଛ କି? ପର୍ ଡେ 30K ମିଳିବ। ମୁଁ କହିଲି ହଉ, କଥା ହେବ। କିନ୍ତୁ ସେ ଲାଷ୍ଟରେ ପୁଣି କହିଲେ କି ନା, this is a compromising offer, if you want to then we'll proceed. ମୁଁ ନା ମୁଁ ଛୁଆବେଳୁ ମୋତେ ଆର୍ମିରେ ଯିବାର ଅଛି, ପୋଲିସ ବି ବନିବାର ଅଛି। ମାନେ ମୁଁ ଡିସାଇଡ଼୍ ହିଁ କରିପାରୁନଥିଲି କି ମୁଁ କ'ଣ କରିବି କ'ଣ ନାହିଁ। କିନ୍ତୁ ଏଇ ଲାଇନ୍ରେ ଆସିକି ମୋତେ ସବୁ ଗୋଟେ ଗୋଟେ ସବୁ ଜିନିଷ ହେବାର ମୋତେ ଅଫର୍ ମିଳିଯାଉଛି।
ହାଇ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ଶୋର ଯିଏ ଅତିଥି ଅଛନ୍ତି, ଯାହାଙ୍କ ସିନେମା ଆସୁଛି ଆଉ ସିନେମାରେ ସେ ହିରୋଇନ୍ଟିଏ, ଚୁଲବୁଲି ହିରୋଇନ୍ଟିଏ ଡେବ୍ୟୁ କରିଛନ୍ତି, ଅନିଷା ପଟେଲ। ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେବା, ସିନେମା ବିଷୟରେ କଥା ହେବା, କେମିତି କ'ଣ ସୁଟିଂ ଥିଲା ସେ ବିଷୟରେ ବି କଥା ହେବା। ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ହ୍ୟାଲୋ, ସମସ୍ତଙ୍କୁ ମୋ ନମସ୍କାର। ଆଉ ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
କେମିତି ଅଛନ୍ତି କୁହନ୍ତୁ? ମୁଁ ଫିଟ୍ ଆଣ୍ଡ ଫାଇନ୍ ଅଛି, ସେଥିପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ନେଉଛି।
ମୁଁ ବି ସେଇଆ ଆଉ।
ଆଚ୍ଛା, ସିନେମା ଆପଣଙ୍କର ଡେବ୍ୟୁ କରିଛନ୍ତି ଏଇ ସିନେମାରେ, କେମିତି କ'ଣ ଅଫର୍ ଯାଇଥିଲା? ଯେତେବେଳେ ଅଫର୍ ଯାଇଥିଲା ଗୋଟେ ଆକ୍ସନ୍ ସିନେମା, ମାଇଣ୍ଡରେ ସେତେବେଳେ କ'ଣ ଆସିଥିଲା?
ଆକ୍ଚୁଆଲି ମୁଁ ମଡ଼େଲିଂ କରୁଥିଲି। ମୁଁ ଓଡ଼ିଶା କୁଇନ୍ ଆମର ହେଉଛି ଯେଉଁ ଓଡ଼ିଶାରେ ରମେଶ ବାରିକ ସାର୍ଙ୍କ, ତାଙ୍କର ମୁଁ ଅଡ଼ିସନ୍ ଦେବା ପାଇଁ ଆସିଥିଲି। ସେଇଠି ଅଡ଼ିସନ୍ରେ ମୁଁ ସିଲେକ୍ଟ ହେଇକି ଆମର ରମେଶ ବାରିକ ସାର୍ଙ୍କ ସହ କଣ୍ଟାକ୍ଟ ହେଇଥିଲା କି ଅନିଷା, ଆମେ ଗୋଟେ ମାନେ ମୁଭି କରୁଛୁ, ତମେ ସେଥିରେ ହିରୋଇନ୍ ରୋଲ୍ କରିବ କି? ମୁଁ କହିଲି, ସାର୍ କ'ଣ କହିଲେ, ଆଉ ଥରେ କୁହନ୍ତୁ। ନା ସାର୍, ମଜାକ କରନ୍ତୁନି, ଏଇଟା କ'ଣ ଆପଣ ମଜାକ କରୁଛନ୍ତି? ନା, ଆରେ ମୁଁ ସତ କଥା କହୁଛି, ତମେ ଇଣ୍ଟରେଷ୍ଟେଡ଼ ଅଛ ନା ନାଇଁ କୁହ। ମୁଁ ପୁରା ସକ୍ ହେଇକି, ମୁଁ ଖୁସି, ହାଇ ଲେଭେଲ୍ ଖୁସି। ତା ଉପରେ ମୋ ପ୍ୟାରେଣ୍ଟସ୍କୁ ମୁଁ ଫୋନ୍ କରିକି କହିଲି, ସେମାନେ ବି ବିଲିଭ୍ କରିପାରିଲେନି। ମାନେ ମୋତେ ସେମାନେ ସେତେବେଳେ ସପୋର୍ଟ ବି ଥିଲା, ଗୋଟେ ଟାଇପ୍ର ଡର ବି ଥିଲା, କାହିଁକି ଲାଇନ୍ରେ ଆସିବା ପାଇଁ ବହୁତ ଜଣ ବାପାଙ୍କ ମାନେ ସେତେ ସପୋର୍ଟ ନଥିଲା ସେଇ ଟାଇମ୍ରେ। ଆଉ ତାପରେ ବି ମାଆଙ୍କ ସପୋର୍ଟରେ ମୁଁ ଆସିଲି ଏଇଠି। ଆଉ ଏଇଠି ଆସିଲା ପରେ ସାର୍ ମୋତେ ଇଣ୍ଟ୍ରୋଡ୍ୟୁସ୍ କରେଇଲେ। ହଁ, ଇଣ୍ଟ୍ରୋଡ୍ୟୁସ୍ ଆମର ହେଇଥିଲା ସୁଧାକର ବସନ୍ତ ସାର୍, ପ୍ରଶାନ୍ତ ଦ୍ୱିବେଦୀ ସାର୍, ରାଜବୀର ସହ। ସେଇଠି ପୁଣି ଇଣ୍ଟରଭ୍ୟୁ ହେଇଥିଲା ସେଇଠି।
ଅଡ଼ିସନ୍ ଦେଇଥିଲେ?
ଅଡ଼ିସନ୍ରେ ପୁଣି ସିଲେକ୍ଟ ହେଇଛି। ସାର୍ ସିଲେକ୍ଟ କରିକି, ସୁଧାକର ସାର୍ ସିଲେକ୍ଟ କରିଛନ୍ତି ମୋତେ। ଆଉ ତାପରେ ଜର୍ଣ୍ଣି ନୂଆ ଷ୍ଟାର୍ଟ ହେଇଛି। ତାପରେ ଷ୍ଟୋରି ମୋତେ କହିଲେ ସେ ଗୋଟେ ଆକ୍ସନ୍ ମୁଭି, ସେଥିରେ ତମ ରୋଲ୍ ହେଉଛି ଗୋଟେ ମଡ଼େଲର୍। ମୁଁ ସେଇଠି ଗୋଟେ ମଡ଼େଲିଂ କରୁଛି, ଆଉ ସେଇ ହିସାବରେ ତମ ମାନେ ମୋ ଲାଇନ୍କୁ ବି ସେଇଟା ସୁଟ୍ କରିଲା। ମୁଁ ସେଇଠି ବି ମଡ଼େଲିଂ କରୁଥିଲି, ଏଇଠି ବି ମଡ଼େଲର୍।
ତାପରେ ନୂଆ ଫେସ୍ ହିସାବରେ ଲୋକମାନେ କେତେ ଭଲ ପାଇବା ଦେବେ ବୋଲି ଭାବୁଛ?
ସେ ମୁଁ ତ ଜାଣିନି, କିନ୍ତୁ ମୁଁ ମୋର 100%, 100 କ'ଣ 200% ଦେଉଛି କି ମୋତେ ସେମାନେ ବହୁତ ଭଲ ପାଇବା ଦିଅନ୍ତୁ। ଆଉ ତାଙ୍କ ଭଲ ପାଇବା ପାଇଁ ମୁଁ ଆହୁରି ତାଙ୍କୁ ଖୁସି କରିବା ପାଇଁ ମୁଁ ବହୁତ ଚେଷ୍ଟା କରୁଛି। ମୁଁ ଆଶା କରିବି ସେମାନେ ମୋତେ ଖୁବ୍ ଭଲ ପାଇବା ଦେବେ। ଆଉ
ମାନେ ଏଇ ସିନେମା ଯେମିତିକି ସପୋର୍ଟ ତ ରାଜବୀର ଭାଇ ଆପଣଙ୍କ ଅପୋଜିଟ୍ରେ ଅଛନ୍ତି, ମାନେ ନିଶ୍ଚିନ୍ତ ଡେଫିନେଟଲି ସପୋର୍ଟ ମିଳିବ, ଆକ୍ସନ୍ ହିରୋ। ସୋ ଯେଉଁ ସିନେମାଟି ଆପଣଙ୍କର ହେଇଛି ହିନ୍ଦୁ ଆଉ ମୁସଲିମକୁ ନେଇକି, ଆପଣଙ୍କ ମାନେ ଚରିତ୍ରଟି ମାନେ କେମିତି ଅଛି? ମୁସଲିମ ଝିଅ ହେଇଛନ୍ତି ନା ଓଡ଼ିଆ ଝିଅ?
ମୁଁ ଓଡ଼ିଆ ଝିଅ ହିସାବରେ ଅଛି। ହଁ, ମୁସଲିମରେ ଅଛନ୍ତି ଆମ ବବି ଭାଇ, ଆଉ ତାଙ୍କ କିନ୍ତୁ ଯାହା ସହ ମ୍ୟାରେଜ୍ ହେଇଛି ସେ ହିନ୍ଦୁ। ସେଇଟା ଏଥିରେ ବେସିକାଲି ଦେଖାଯାଇଛି ହିନ୍ଦୁ ମୁସଲିମ ଫ୍ରେଣ୍ଡସିପ୍ଟା। ତ ରାମ ରହିମ ଦୁଇ ଜଣ ଯେଉଁ କ୍ୟାରେକ୍ଟର, ତାଙ୍କ ଫ୍ରେଣ୍ଡସିପ୍ ଉପରେ ଦେଖାଯାଇଛି। ଆଉ ଏଇଟା ଆଉ ଗୋଟେ ଅଛି ଯେଉଁ ପୁଲିସମାନଙ୍କ, ଅଧା ପୁଲିସ ଆମର କେମିତି ଭଲ ପୋଲିସ ଥାଆନ୍ତି, ଆଉ ଅଧା ଯେଉଁମାନେ ରିଶ୍ୱତ ନିଅନ୍ତି, ସେଇ ହିସାବରେ ତାକୁ ଦେଖାଯାଇଛି ମୁଭିରେ।
ଯେମିତିକି ମଡ଼େଲିଂ ଆପଣ କରୁଥିଲେ, ସିନେମାରେ ବି ମଡ଼େଲିଂ ଅଛି, ତ ସେଥିପାଇଁ ଆପଣଙ୍କୁ ଇଜି ହେଇଗଲା ସେଇ ଚରିତ୍ରଟି ନିଭେଇବା ପାଇଁ। କିନ୍ତୁ ଯଦି ଆପଣଙ୍କୁ ମାନେ ଆଗକୁ, ମାନେ ଆଗ କଥା କହୁଛି, ଯଦି ଆଗକୁ ଆପଣଙ୍କୁ କେଉଁ ମାନେ ଚରିତ୍ରଟି ବେଶୀ ଆପଣଙ୍କୁ ବେଶୀ ଭଲ ଲାଗିବ ଆଉ ବେଶୀ ଆପଣ ସେଥିରେ ଖାପ ଖୁଆଇଯିବେ?
ମୋତେ ଗୋଟେ ପୁଲିସ କ୍ୟାରେକ୍ଟର ଯେଉଁ ଅଛି, ମୋତେ ସେଇ ହିସାବରେ ମୋତେ କରିବାର ଅଛି। ଆର୍ମି, ସେଇଭଳିଆ କ୍ୟାରେକ୍ଟର ଗୋଟେ ମୁଁ ମୋ ପର୍ସନାଲିଟି ଉପରେ ସେଇଟା ସୁଟ୍ କରିବ, ସେଇଭଳିଆ ମୋତେ କରିବାର ଅଛି। ମୁଁ ନା ମୁଁ ଛୁଆବେଳୁ ମୋତେ ଆର୍ମିରେ ଯିବାର ଅଛି, ପୋଲିସ ବି ବନିବାର ଅଛି। ମାନେ ମୁଁ ଡିସାଇଡ଼୍ ହିଁ କରିପାରୁନଥିଲି କି ମୁଁ କ'ଣ କରିବି କ'ଣ ନାହିଁ। କିନ୍ତୁ ଏଇ ଲାଇନ୍ରେ ଆସିକି ମୋତେ ସବୁ ଗୋଟେ ଗୋଟେ ସବୁ ଜିନିଷ ହେବାର ମୋତେ ଅଫର୍ ମିଳିଯାଉଛି।
ଆଚ୍ଛା ଅନିଷା, କେବେ କମ୍ପ୍ରମାଇଜ୍ କରିବା ପାଇଁ କେବେ ଏମିତି କେବେ ଅଫର୍ ଆସିଛି? କେଉଁ ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, କେବେ ଏମିତି ଆସିଛି?
ହଁ, ଆକ୍ଚୁଆଲି ଏଇ ଲାଇନ୍ରେ, ମୁଭି ଲାଇନ୍ରେ ତ ମୋ ପାଇଁ ଏବେ ଆସିନି।
ଯେତେବେଳେ ମଡେଲିଂ କରୁଥିଲେ?
ମଡ଼େଲିଂ ଯେତେବେଳେ କରୁଥିଲି, ଗୋଟେ କେସ୍ ହେଇଥିଲା ସେମିତି, ମାନେ ଫଟୋ ସୁଟ୍ ଥିଲା ଗୋଟେ ଜୁସ୍ର, ଜୁସ୍ ଆଡ଼୍ ଶୋ ଥିଲା। ସେଇ ଟାଇମ୍ରେ ମୋତେ କଲ୍ ଆସିଥିଲା। ମୁଁ ଆକ୍ଚୁଆଲି ଗୋଟେ ଆସୋସିଏସନ୍ ଆଡ଼ୁ ମୁଁ କାମ କରୁଥିଲି, କିନ୍ତୁ ସେ ବାହାରୁ ଜଣେ କଲ୍ କରିଥିଲେ ନା, ତମେ ଇଣ୍ଟରେଷ୍ଟେଡ଼ ଅଛ କି, ପର୍ ଡେ 30K ମିଳିବ। ମୁଁ କହିଲି ହଉ, କଥା ହେବ। କିନ୍ତୁ ସେ ଲାଷ୍ଟରେ ପୁଣି କହିଲେ କି ନା, this is a compromising offer, if you want to then we'll proceed. ତ ମୁଁ ସେଇଠି ଚୁପ୍ ହେଇକି ମୁଁ ଫାର୍ଷ୍ଟ ଫୋନ୍ କାଟିଲି। ତାପରେ ମୁଁ ଭାବିଲି କି ନା, ଏମିତି କାଟିବାଟା ଠିକ୍ ନୁହଁ। ମୁଁ ପୁଣି ଫୋନ୍ କରିକି ତାପରେ ମୁଁ ଗାଳି ଦେଇକି ତାପରେ ବ୍ଲକ୍ କରିକି ମୁଁ ରଖିଛି। ମୁଁ କହିଲି ଯଦି ଆପଣ ଆଉ ଥରେ ନେକ୍ସଟ ଟାଇମ୍ ଏମିତି ଆଉ କେଉଁ ଝିଅକୁ ବି ଅଫର୍ କରିଛନ୍ତି ନା ମୁଁ ଶୁଣିଛି ସେ ବିଷୟରେ, ମୁଁ ଷ୍ଟ୍ରିକ୍ଟ ଆକ୍ସନ୍ ନେବି, ମୁଁ ପୋଲିସ କମ୍ପ୍ଲେନ୍ ବି କରିବି। ଆଉ ସେଇ ହିସାବରେ ମୋର ଏଇ ମାନେ ମୁଁ ବୁଝିପାରେନି କି ଏଇ ଜିନିଷ ଜରୁରୀ କ'ଣ ଏତେ। ଯଦି କାମ ନ ମିଳୁଛି ତ ଛାଡ଼ିଦିଅ, ଦରକାର ନାହିଁ, ଇଜ୍ଜତଟା ମେନ୍ ନା।
ଆଚ୍ଛା, ବାପାଙ୍କର ସପୋର୍ଟ ନଥିଲା, ମାଆଙ୍କ ସପୋର୍ଟରେ ସିନେମା ଲାଇନକୁ ଆପଣ ଆସିଛନ୍ତି। ଯେତେବେଳେ ଏବେ ସିନେମାଟି ଦେଖିବେ, ବାପାଙ୍କର କ'ଣ ରିଆକ୍ସନ୍ ରହିଲା ଯେତେବେଳେ ସୁଟିଂ ସେଟ୍ରେ ଆପଣ ଆସନ୍ତି? ମାଆଙ୍କ ସହିତ ଆମେ ଦେଖିଛୁ ଆପଣଙ୍କୁ, ତ ବାପାଙ୍କର କ'ଣ କେମିତି ରିଆକ୍ସନ୍?
ବାପା ଆଗ ମନା କରିଥିଲେ, କିନ୍ତୁ ବାପା ବି ଏବେ ବହୁତ ଖୁସି ଯେ ମୋ ଝିଅ ଏଇ ଲାଇନ୍ରେ ଅଛି। ଆଉ ସବୁ ବୁଝିଲା ପରେ ସେ ବି ମାନେ ସବୁ ଦେଖି ଦେଖି ଚାହିଁକି ଆମେ କରିଛୁ ନା, ତ ଏଇଠି ଏତେ ସପୋର୍ଟିଂ ଅଛନ୍ତି, ସପୋର୍ଟିଂ ସବୁ ଆକ୍ଟର ରାଜବୀର ସାର୍ ଆଉ ସାର୍ ଟୁନା ଦ୍ୱିବେଦୀ ସାର୍ ଆଉ ସାଗର ସାର୍ ସାର୍ଙ୍କ ସହିତ ଦେଖା ହେଇଛନ୍ତି, କଥା ହେଇଛନ୍ତି, ସବୁ ଜାଣିଲା ପରେ ହିଁ ସେ ଆମେ ସାଇନ୍ କରିଛୁ। ତ ଡେଫିନେଟଲି ସେ ବି ଓକେ ହେଇଛନ୍ତି, ତାପରେ ମୁଁ ସାଇନ୍ କରିଛି ତାଙ୍କ ପରମିସନ୍ ନେଇକି। ଆଉ ହଁ,
ଯେହେତୁ ମାନେ ନୂଆ ଡେବ୍ୟୁ କରିଛ ସିନେମାରେ, ଦର୍ଶକମାନଙ୍କୁ କ'ଣ କହିବ, କେତେ ଭଲ ପାଇବା ଦେବେ ସେଇ ଦର୍ଶକମାନଙ୍କୁ କ'ଣ କହିବ?
ଏବେ ତ ସବୁ ଦର୍ଶକମାନଙ୍କ ଉପରେ ହିଁ ଆମେ ଆମ ଗାଡ଼ ମେହନତ ସବୁ କରିସାରି ଦେଇଛୁ, କିନ୍ତୁ ଏବେ ଯାହା ବି ଅଛି ସବୁ ଆପଣମାନଙ୍କ ଉପରେ। ଆପଣମାନଙ୍କ ଭଲ ପାଇବା ନେଇକି ହିଁ ଆମେ ଆଗକୁ ବଢ଼ିପାରିବୁ। ଆଉ ଆପଣମାନେ ଯଦି ଆମକୁ ସପୋର୍ଟ କରିବେ, ତାହେଲେ ଆମେ ଆହୁରି ଭଲ ଭଲ ମୁଭି କରିବୁ। ଆଉ so please support us and ମାନେ ଖୁବ୍ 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 ଭଲ ପାଇବା ଦିଅନ୍ତୁ। Thank you.
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ ଅନିଷା ଯାହା ବି କହିଲେ ଭଲ ଲାଗିଲା କଥା ହେଇକି ତାଙ୍କ ସହିତ। ତାଙ୍କ ସିନେମା ଆସୁଛି, ଆପଣମାନେ ସିନେମା ହଲ୍ ଯାଆନ୍ତୁ, ସିନେମା ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର।